ଗୁଡ୍ ଇଭିନିଂ, ନମସ୍କାର। ମୁଁ ସଞ୍ଜୟ ସ୍ୱାଗତ କରୁଛି ଆପଣମାନଙ୍କୁ ନ୍ୟୁଜ୍ 24 ଜେଏସ୍ଜିରେ। ଆସନ୍ତୁ ଜାଣିବା ଏବେକାର ମୁଖ୍ୟ ଖବର। ଝାରସୁଗୁଡ଼ା ଜିଲ୍ଲାରେ ଜନସମସ୍ୟାକୁ ନେଇ ଆଗାମୀ ଜିଲ୍ଲା ପରିଷଦ, ପଞ୍ଚାୟତ ସମିତି ଏବଂ ପୌର ପରିଷଦ ନିର୍ବାଚନରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ପ୍ରଚାର ଅଭିଯାନ ଚଲାଇବା ସହିତ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଜନବିରୋଧୀ ନୀତି ବିରୁଦ୍ଧରେ ଜନସାଧାରଣଙ୍କୁ ସଚେତନ କରାଇବ ବୋଲି ରାଜ୍ୟ ସମ୍ପାଦକ କ୍ଷୀରୋଦ ପ୍ରସାଦ ସିଂହଦେବ ଓ ଜିଲ୍ଲା ସମ୍ପାଦକ ଅନିତ ଚକ୍ରବର୍ତ୍ତୀ ଏଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ପାର୍ଟି ଝାରସୁଗୁଡ଼ା ଜିଲ୍ଲା ପରିଷଦ ତରଫରୁ ଏକ ନିର୍ବାଚନ ଇସ୍ତିହାର ପ୍ରକାଶ ମଧ୍ୟ କରିଥିଲେ। ଆଜି ଝାରସୁଗୁଡ଼ା ଜିଲ୍ଲା ଆଇବିଠାରେ ଏକ ସାମ୍ବାଦିକ ସମ୍ମିଳନୀ ଡାକି ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଝାରସୁଗୁଡ଼ା ଜିଲ୍ଲା ପରିଷଦ ନିଜର ନିର୍ବାଚନ ଇସ୍ତିହାର ଦେଇଥିଲେ।
ତାପରେ ବିସ୍ଥାପନର କ୍ଷତି, ଥଇଥାନର କ୍ଷତି ମଧ୍ୟ ସହୁଛି। ଏ ଦୃଷ୍ଟିକୋଣରୁ ଆମେ କହୁଛୁ ଯେ ଝାରସୁଗୁଡ଼ା ଜିଲ୍ଲାରେ ଯାହା ସବୁ ପାଣ୍ଠି ମାଇନିଂ ଫଣ୍ଡସ୍ ଆସୁଛି, ଅନ୍ୟାନ୍ୟ ପେରିଫେରିଆଲ ଡେଭଲପମେଣ୍ଟ ଫଣ୍ଡସ୍ ଯେଉଁ କାରଖାନା ମାନେ ଖଣିମାନଙ୍କ ଦ୍ୱାରା ଏଠି ତିଆରି ହେଉଛି, ସେଟା ଅନ୍ତତଃ ପକ୍ଷେ ଝାରସୁଗୁଡ଼ା ଜିଲ୍ଲାରେ ଖର୍ଚ୍ଚ ହେବ ଏବଂ ଝାରସୁଗୁଡ଼ା ଜିଲ୍ଲାରେ କନସେନ୍ଟ୍ରେଟ୍ କରିକି ସେ ଖର୍ଚ୍ଚ ଯଦି ହୁଏ।
ସେଇ ଜାଗାରେ ଯେନ୍ଟା ମାନେ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ଆପଣଙ୍କର ଝାରସୁଗୁଡ଼ା ଜିଲ୍ଲା ପରିଷଦ ଜୋନ୍ର ଗୋଟେ ସିଟ୍ର କିଛି ଅଂଶ ଅଛି, ଆଉ ତିନିଟା ଜୋନ୍ ରହୁଛି ଆପଣଙ୍କର ଲଖନପୁର ବ୍ଲକରେ, ଯେନ୍ଟା ଆଗରୁ କମ୍ୟୁନିଷ୍ଟ ପାର୍ଟିର ଦଖଲରେ ବି ରହୁଥିଲା ଆଉ ଷ୍ଟ୍ରଙ୍ଗ ହୋଲ୍ଡ। ସେଠାନେ ଯଦି ସେମାନେ କହିବେ, ଆପଣମାନେ ଛାଡ଼ିବେ କେତେ ତାଙ୍କୁ ସିଟ୍ଟା ସମଭାବାପନ୍ନ କହିଲେ, ଯଦି ସେମାନେ ରେଡ଼ି ନାଇଁ ହୁଅନ୍ ଆପଣଙ୍କ ସାଙ୍ଗେ ଆଲାଏନ୍ସ ହେବାର ଲାଗି କି ଆପଣଙ୍କ ସାଙ୍ଗେ ପାର୍ଟନରସିପ୍ କରବାର ଲାଗି, ଆପଣମାନେ ଛାଡ଼ିବେ କି? ଯେହେତୁ 19 ଖଣ୍ଡ ମୌଜା ରହିଲା କି 2 ନମ୍ବର ଜୋନ୍ ରହିଲା କି 3 ନମ୍ବର ଜୋନ୍ ହେଲା, ତିନିଟା ଜାଗା ଜୋନ୍ କମ୍ୟୁନିଷ୍ଟ ପାର୍ଟିର once upon a time ବହୁତ ଷ୍ଟ୍ରଙ୍ଗ ହୋଲ୍ଡ ଥିଲା, ଆଜି ବି କମ୍ରେଡ଼ ମାନେ ଅଛନ୍ତି ସେଠାରେ। ଆପଣ କାଣା କହିବେ?
ସେଥିରେ
କମ୍ୟୁନିଷ୍ଟ ପାର୍ଟି ଦେଖୁନ୍, କେବେ ବି ଦେଶ ସ୍ୱାଧୀନ ହେଲା ପୂର୍ବରୁ ବି ଆଉ ପରେ ବି କେବେ ବି ପାୱାର ଲାଗି କି କ୍ଷମତା ଲାଗି ଲଢ଼େଇ ନାଇଁ କରେ, କ୍ଷମତା ଲାଗି ପାର୍ଟି ନାଇଁ ଚଲେ। ଆମେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ତରଫରୁ ଯେନ୍ 10ଟା କାର୍ଯ୍ୟକ୍ରମ ହାତକେ ନେଇଛୁ, ସେ 10ଟା କାର୍ଯ୍ୟକ୍ରମକେ ଯଦି ବିଜେପି ଏବଂ ବିଜେଡି ଦଳ ଛାଡ଼ିକରି ଝାରସୁଗୁଡ଼ା ଜିଲ୍ଲାରେ କାମ କରୁଥିବା ବାକି ପ୍ରତ୍ୟେକ ଦଳକୁ ଆମେ ଆପିଲ୍ କରୁଛୁ, ପ୍ରତ୍ୟେକ ଦଳ ଯେଉଁମାନେ ଇଏ 10ଟା ଲୋକଙ୍କର ଯେଉଁ ଦୈନନ୍ଦିନ ସମସ୍ୟା, ଇଏ 10ଟା କାର୍ଯ୍ୟକ୍ରମକେ ଯଦି କାର୍ଯ୍ୟକାରୀ କରବାର୍ ଲାଗି ନିର୍ବାଚନ ପୂର୍ବରୁ ଆଉ ପରେ ଯଦି କାମ କରବାର୍ ଲାଗି ଚାହିଁବେ, ତାହେଲେ ଆମେ ତାଙ୍କର ସାଙ୍ଗେ ମେଣ୍ଟ କରିକିରି ସମସ୍ତେ ମିଶିକିରି ଲଢ଼ମୁ। କାରଣ ବିଜେପି ଆଉ ବିଜେଡି, ଆପଣମାନେ ଦେଖୁଛନ୍ ସାମ୍ବାଦିକ ହିସାବରେ, ଲାଷ୍ଟ 2 ମାସ ଭିତରେ ସେମାନେ ତାଙ୍କର ଦଳର ମନ୍ତ୍ରୀମାନଙ୍କୁ, କେନ୍ଦ୍ର ସରକାର ତାଙ୍କର ବିଭିନ୍ନ ମନ୍ତ୍ରୀକୁ ଆଣିକରି ବିଭିନ୍ନ ଯୋଜନାର ଉଦ୍ଘାଟନ କଥା କହୁଛନ୍, ଯେନ୍ଟାକି ବାସ୍ତବିକ ସ୍ତରରେ ଲୋକଙ୍କ ଲାଗି ନାଇଁ ହୁଏ। ସେନ୍ତା ରାଜ୍ୟ ସରକାରର କଲେକ୍ଟର ମାନେ ଯେନ୍ତା ଗାଁମାନଙ୍କୁ ଯାଇକରି ଇହାଦେ ନିର୍ବାଚନ ପ୍ରଚାର ଆରମ୍ଭ କଲେନ। ତ ଯେହେତୁ କମ୍ୟୁନିଷ୍ଟ ପାର୍ଟି, କଂଗ୍ରେସ ପାର୍ଟି ଏବଂ ଅନ୍ୟ ପାର୍ଟି ମାନେ ବିଜେପି ବିଜେଡିକୁ ଛାଡ଼ିଦେଲେ ଅନ୍ୟ ପାର୍ଟିମାନଙ୍କ ପାଖରେ କ୍ଷମତାର ଅପବ୍ୟବହାର କରବାର୍ ଲାଗି ସୁଯୋଗ ନାହିଁ ନା କି ତାଙ୍କର ସାଙ୍ଗ ଭଳିଆ ପାଣ୍ଠିର ଆମର ପାଖରେ ସୁଯୋଗ ନାହିଁ ନା। ତେଣୁ କରିକିରି ଆମେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହାତକେ ନେଇଛୁ। ଇମ୍ପୋର୍ଟାଣ୍ଟ ନୁହେଁ ଆମର ଲାଗି, କମ୍ୟୁନିଷ୍ଟ ପାର୍ଟି ଲାଗି ଇମ୍ପୋର୍ଟାଣ୍ଟ ହେଉଛି ଯେ ଇଏ 10ଟା ଯେନ୍ ଆମେ ନିର୍ବାଚନ ଘୋଷଣା କରୁଛୁ, ଇଏ 10ଟା କାର୍ଯ୍ୟକ୍ରମକେ ଆଗାମୀ ଦିନରେ ଆମେ କେନ୍ତା କରି କାର୍ଯ୍ୟକାରୀ କରିବୁ। ତ ସେ କାର୍ଯ୍ୟକ୍ରମ ଉପରେ ଯଦି ଯେନ୍ ଯେନ୍ ମାନେ ରାଜି ହେବେ ତ ଆଉ ତାଙ୍କର ଜିତବାର ସେନ କ୍ଷମତା ଥିବାର କଥା। ମାନେ ବିଜେପି ବିଜେଡିର ଯେନ୍ଟା କହିଲି, ତାଙ୍କର ଶାସନ କ୍ଷମତାକେ ଆଉ ତାଙ୍କର କଳା ଟଙ୍କାକେ, ଏ ଦୁଇଟା ଜିନିଷକେ କାଉଣ୍ଟର କରବାର୍ ଲାଗି ଯେ ବେଷ୍ଟ ଆମର କ୍ୟାଣ୍ଡିଡେଟ୍ ହେବ, ଆମେ ତାଙ୍କୁ ଦେମୁ। ଆଉ ସେଥିରେ ଆମର କି ତାଙ୍କର କିଛି ନାହିଁ।
ଦେଖବାର୍ ଲାଗି ମିଳିଲା, ୟୁପିରେ ବି ଗଲା ନିର୍ବାଚନରେ କଂଗ୍ରେସ ସାଙ୍ଗେ ସମାଜବାଦୀ ପାର୍ଟି ଏବଂ ଆଉ ଛୋଟ ଛୋଟ ପାର୍ଟି ମାନେ ଯାଇଥିଲେ, ସେମାନଙ୍କର ସେନ ନିର୍ବାଚନରେ ଡିବାକଲ ହେଲା। ଆପଣମାନଙ୍କର କାଣା ମଜବୁରି ଅଛି ଯେ ଆପଣ କଂଗ୍ରେସର ଗୋଟେ କୁହାଯିବା ଗୋଟେ ବଡ଼ ଧରଣର ମର ଶରୀର ନିଜର କାନ୍ଧରେ କାନ୍ଧେଇକି ବୁଲୁଛନ୍ତି?
ଦେଖନ୍ତୁ, କଥା ହେଉଛି ଆମର ମର ଶରୀର ପର ଶରୀର କିଛି ନାହିଁ। କଥା ହେଉଛି ମୁଁ ଯେନ୍ଟା ଆପଣଙ୍କୁ କହିଲି ଯେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି କିମ୍ବା କଂଗ୍ରେସ ହଉ କି ଅନ୍ୟ ପାର୍ଟି ହଉ, ବିଜେପି ଆଉ ବିଜେଡି ବର୍ତ୍ତମାନ ଭାରତବର୍ଷରେ ଯେଉଁ ପ୍ରକାର ସରକାରୀ କଳର ଅପବ୍ୟବହାର କରିକରି ଟଙ୍କା।
କମ୍ପାନୀମାନଙ୍କ ରାଜ କରୁଛନ୍ତି, ଯେଉଁ ପ୍ରକାର ତାଙ୍କର ସରକାରୀ ଅଫିସରମାନଙ୍କର ପ୍ରଶାସନକୁ ଉପଯୋଗ କରୁଛନ୍ତି, ଆମେ ବିଜେପି ବିଜେଡ଼ିକୁ ଛାଡ଼ିଦେଲେ ଅନ୍ୟ ଦଳମାନେ ତାଙ୍କୁ କମ୍ପିଟ୍ କରିପାରୁନୁ, ପାରିବୁ ନାହିଁ। ତେଣୁକରି ଆମକୁ ବାଧ୍ୟ ହେଇ ସମସ୍ତଙ୍କୁ ମିଶିବାକୁ ପଡ଼ିବ ଏବଂ ମିଶିକି ଆମେ ଲଢ଼ିବୁ।
ମାନେ ଆପଣ କହୁଛନ୍ତି ସାଙ୍ଗଠନିକ ପାୱାରଟା ଟଙ୍କା ପାୱାର ସାମ୍ନାରେ ମାନେ ହାରି ଯାଉଛି?
ସେ ନାଇଁ, ହାରି ଯାଉଛି ନାଇଁ। ଆମେ ଯଦି ଯେଉଁମାନେ ପ୍ରକୃତରେ ଆମେ ଦେଖନ୍ତୁ, ଯେଉଁ କଥା ହେଉଛି ଆପଣ ଯେଉଁ କହିଲେ ତାକୁ ବୁଝିବା ଲାଗି, ଆମେ ଗତ ନିର୍ବାଚନରେ ଆମର ଆପଣଙ୍କର ମେଣ୍ଟ ହେଇଥିଲା, କିନ୍ତୁ ମେଣ୍ଟ ଗ୍ରାଉଣ୍ଡ ଲେଭେଲରେ ଆସିଲା ନାହିଁ। ତେଣୁକରି ଆମେ ବର୍ତ୍ତମାନ ଚାହୁଁଛୁ ଯେ ଯେଉଁ ଦଳମାନେ ହେଥିଲାଗି ଆମେ ଯଥେଷ୍ଟ ପୂର୍ବରୁ ଆମ ନିର୍ବାଚନ
କ୍ଷମତାପ୍ରାପ୍ତ ଠିକାଦାରମାନଙ୍କ ଦ୍ୱାରା ବାଟମାରଣା, ଇଏ କଥା ଚାଲିଛି। ତ ଏ ସମସ୍ତ କଥାକୁ ଆଧାର କରିକିରି ଏ ଆମେ ନିର୍ବାଚନ ଇସ୍ତିହାର ଗୋଟେ ଆମେ ତିଆରି କରିଛୁ ଏବଂ ଆମେ ଆଶା କରୁଛୁ ଯେ ନିର୍ବାଚନ ଇସ୍ତିହାରରେ ଯାହା ଆମେ ଉଲ୍ଲେଖ କରିଛୁ, ସେଥିରେ ଆମେ ପୁରାପୁରି ଭାବେ ଦୃଢ଼ ଭାବରେ ଶେଷ ପର୍ଯ୍ୟନ୍ତ ରହିବୁ ଏବଂ ଏଇଟା ହାସଲ ହେବା ପର୍ଯ୍ୟନ୍ତ ଆମେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା ତ ନିଶ୍ଚିତ ଭାବରେ କରିବୁ। ଏବଂ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କଲା ପରେ ହାର ଜିତର କଥା ତ ରହିଛି, ସେଟା ସେତେବେଳେ ଫଳ ପ୍ରକାଶ ପାଇଲା ପରେ ତା ନିଶ୍ଚିତ ଭାବରେ ଜନ ଗୋଚରକୁ ଆସିବ, ଲୋକଲୋଚନକୁ ଆସିବ, ଆପଣମାନଙ୍କ ଲୋଚନକୁ ଆସିବ। କିନ୍ତୁ ଆମକୁ ଆମେ ଜିତୁ ବା ହାରୁ, ଆମକୁ ଯେଉଁ ଭୋଟରମାନେ ଆସ୍ଥା ରଖିକିରି ଭୋଟ ଦେବେ, ଯେଉଁ ପରିମାଣର ଭୋଟ ବି ଆମେ ପାଇବୁ, ସେଇମାନଙ୍କର ଆସ୍ଥାକୁ ବଜାୟ ରଖିବା ପାଇଁ ଆମେ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଆମେ କାର୍ଯ୍ୟକ୍ରମ ଜାରି ରଖିବୁ, ଆନ୍ଦୋଳନ ଜାରି ରଖିବୁ ଏବଂ ହାସଲ ପର୍ଯ୍ୟନ୍ତ ଆମେ ଆମ କଥାରେ ଅତୁଟ ଭାବରେ ଆମେ ରହିବୁ। ଏହି କ୍ରମରେ ଆମେ ଏହି ନିର୍ବାଚନ ଇସ୍ତିହାର ପ୍ରକାଶ କରିଛୁ। ଏଥିରେ ଖାଲି ଆପଣଙ୍କୁ ସମ୍ୟକ ଭାବରେ ସୂଚନା ଦେବା ପାଇଁ ଚାହୁଁଛୁ ଯେ ଆମେ ପ୍ରଥମେ ରଖିଛୁ ଯେ ଝାରସୁଗୁଡ଼ା ଜିଲ୍ଲାରେ ଆପଣ ଜାଣିଛନ୍ତି, ଆମେ ଏଠି ଉଲ୍ଲେଖ ବି କରିଛୁ ଯେ ଯେତେ ସବୁ ଆପଣଙ୍କର ମାଇନିଂ ଫଣ୍ଡସ୍ ଆସୁଛି, ମାଇନିଂ ଫଣ୍ଡସଟା ଆପଣମାନେ ଜାଣିଛନ୍ତି ଝାରସୁଗୁଡ଼ା ଜିଲ୍ଲାରେ ତାହା ଖର୍ଚ୍ଚ ହେଉନି। ଝାରସୁଗୁଡ଼ା ଜିଲ୍ଲାର ପଡ଼ୋଶୀ ଜିଲ୍ଲା ସମ୍ବଲପୁର ଜିଲ୍ଲାରେ, ରାଜଧାନୀରେ, ବିଭିନ୍ନ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ମଧ୍ୟ ଆମର ଝାରସୁଗୁଡ଼ା ଜିଲ୍ଲାର ଇଏ।
ଆଜି ପ୍ରେସମିଟ୍
ଆଜି ଆମେ ଆଗାମୀ ପଞ୍ଚାୟତ, ଜିଲ୍ଲା ପରିଷଦ ଏବଂ ପୌର ପରିଷଦ ପାଇଁ ଆମର ଭାରତୀୟ କମ୍ୟୁନିଷ୍ଟ ପାର୍ଟି ତରଫରୁ ନିର୍ବାଚନ ଇସ୍ତାହାର ଘୋଷଣା କରିଛୁ ଏବଂ ଆମର ନିର୍ବାଚନ ଇସ୍ତାହାରରେ ଆମେ ପ୍ରତ୍ୟେକ ପରିବାରକୁ, ଝାରସୁଗୁଡ଼ା ଜିଲ୍ଲାର ପ୍ରତ୍ୟେକ ପରିବାରକୁ 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣାରେ ବିଜୁଳି ଦିଆଯିବ। ପ୍ରତ୍ୟେକ ବେକାର ଯୁବକ ଯୁବତୀଙ୍କ ନାମ ରେଜିଷ୍ଟ୍ରେସନ କରି ପ୍ରତ୍ୟେକ ପରିବାର ଜଣଙ୍କୁ ନିଯୁକ୍ତି ଦିଆଯିବ। ଜିଲ୍ଲାରେ ଥିବା ସମସ୍ତ ସରକାରୀ ହସ୍ପିଟାଲ, PHC, CHCକୁ ଆପଣଙ୍କର ଅପଡ଼େଟେଡ଼ କରିକରି, ଆଧୁନିକ କରିକରି ତାଙ୍କର ଡାକ୍ତର, ନର୍ସ ଆପଏଣ୍ଟମେଣ୍ଟ କରାଯିବ ଏବଂ ଲୋକଙ୍କୁ 24 ଘଣ୍ଟିଆ ମାଗଣା ଚିକିତ୍ସା ଦିଆଯିବ। ସରକାରୀ ସ୍କୁଲମାନଙ୍କରେ ଅପଗ୍ରେଡ଼େଡ଼ କରିକରି ତାଙ୍କର ଶିକ୍ଷକମାନଙ୍କର ଭର୍ତ୍ତି କରିକରି ସେଟା ଆଧୁନିକକରଣ କରିକରି ଶିକ୍ଷାର ବ୍ୟବସ୍ଥାକୁ ଦୃଢ଼ କରାଯିବ। ଗମନାଗମନ ପାଇଁ ରୋଡ଼ ରାସ୍ତା କରାଯିବ ଏବଂ ପର୍ଯ୍ୟାପ୍ତ ନିଯୁକ୍ତି ସୃଷ୍ଟି କରାଯିବ। ଆଉ ସବୁଥିରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ପଲ୍ୟୁସନ୍ ଉପରେ ଲଢ଼େଇ ହେବ ଏବଂ ଝାରସୁଗୁଡ଼ା ଜିଲ୍ଲାର ହୀରାକୁଦ ନଦୀ ବନ୍ଦରଠୁ ଆରମ୍ଭ କରି ବିଭିନ୍ନ କଳକାରଖାନାରେ ଝାରସୁଗୁଡ଼ା ଜିଲ୍ଲାର ବିସ୍ଥାପିତମାନେ ଆଜି ପର୍ଯ୍ୟନ୍ତ ନ୍ୟାୟ ପାଇନାହାନ୍ତି। କିନ୍ତୁ ପଡ଼ୋଶୀ ସୁନ୍ଦରଗଡ଼ ଜିଲ୍ଲାର ହେମଗିର ତହସିଲରେ ସୁପ୍ରିମକୋର୍ଟ ଯେଉଁ ପ୍ରକାର ହାଇକୋର୍ଟଙ୍କ ସିଟିଂ ଜଜ୍କୁ ବସେଇକରି କ୍ଲେମ୍ କମିଶନ ଗଠନ କରିଛନ୍ତି ଏବଂ ଯାହାଫଳରେ ଲୋକମାନେ ତାଙ୍କର କ୍ଷତିପୂରଣ, ଚାକିରି ସବୁ ପାଇଛନ୍ତି, ସେହି ପ୍ରକାର ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଆଗାମୀ ଦିନରେ ସୁପ୍ରିମକୋର୍ଟରେ ଝାରସୁଗୁଡ଼ା ଜିଲ୍ଲାର ସମସ୍ତ ବିସ୍ଥାପିତମାନଙ୍କ ପାଇଁ କ୍ଲେମ୍ କମିଶନ ଗଠନ କରିବା ପାଇଁ ପ୍ରୟାସ କରିବ। ଏଇଟା ହେଉଛି ଆମର ଦାବି।
ଯେହେତୁ ବ୍ରଜରାଜନଗର ଅଞ୍ଚଳରେ ପ୍ରସନ୍ନ ପଣ୍ଡା, ଜନନାୟକ ପ୍ରସନ୍ନ ପଣ୍ଡା ସିପିଆଇ କମ୍ୟୁନିଷ୍ଟ ପାର୍ଟି ତରଫରୁ ଛଅ ଛଅ ଥର ବିଧାୟକ ଥିଲେ। ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆପଣ କେମିତି ମାନେ ଓହ୍ଲେଇବେ? ଏକଲା ଏକାକି ଓହ୍ଲେଇବେ କି ମେଣ୍ଟ କରିବେ?
ଆମର କାଲି ଜିଲ୍ଲା ପରିଷଦର ମିଟିଂ ହେଇଥିଲା। ଆମ ରାଜ୍ୟ ସମ୍ପାଦକ, ସହ ସମ୍ପାଦକ ଆମେ ସମସ୍ତେ ଥିଲୁ। ଆମେ ଏ ବିଷୟରେ ପୁଙ୍ଖାନୁପୁଙ୍ଖ ବହୁତ ଇଏରେ ଆମେ ନିଷ୍ପତ୍ତି ନେଇଛୁ ଯେ ଆମେ ବିଜେପି ବିଜେଡ଼ିକୁ ଛାଡ଼ିକରି ଆଗାମୀ ଝାରସୁଗୁଡ଼ା ଜିଲ୍ଲାରେ ଯେତେ ସମଭାବାପନ୍ନ ଦଳ ଅଛନ୍, ସେମାନେ ଯେଉଁମାନେ ଝାରସୁଗୁଡ଼ା ଜିଲ୍ଲାର ଇଏ ଯେଉଁ ଆମର ପ୍ରମୁଖ ସମସ୍ୟା ଅଛି, ଯେଉଁଟା ଲୋକଙ୍କର ସମସ୍ୟା।